ରାଜ୍ୟର ଅନେକ ସହରରେ ଏଲପିଜି ସଙ୍କଟ। ଛାନିଆ ହୋଇ ଗ୍ୟାସ୍ ଏଜେନ୍ସି ପାଖକୁ ଦୌଡୁଛନ୍ତି ଲୋକ। ସକାଳୁ ଲାଗିଛି ଲମ୍ବା ଲାଇନ୍। ସେପଟେ ଦେଶବ୍ୟାପୀ ହୋଟେଲ ରେଷ୍ଟୁରାଣ୍ଟ ପ୍ରଭାବିତ। ଗ୍ୟାସ୍ ଅଭାବରୁ ମୁମ୍ବାଇରେ 20% ହୋଟେଲ ବନ୍ଦ। ପିପିଲିରେ ଖଣି ବିଭାଗ ଗାଡ଼ି ଉପରକୁ ଆକ୍ରମଣ। ବାଲିଘାଟରେ ଚଢ଼ାଉ ପାଇଁ ଯାଉଥିବା ବେଳେ ରାସ୍ତାରେ ଟେକା ପଥର ମାଡ଼ କଲେ ବାଲି ମାଫିଆ। ଜୀବନ ବିକଳରେ ପଳାଇ ଆସିଲେ ଅଧିକାରୀ। ଘାରିଛି ସାଇବର ଫ୍ରଡ୍ ଚିନ୍ତା। ରାଜଧାନୀର ବିଭିନ୍ନ ବ୍ୟାଙ୍କରେ ଚାଲିଛି ଖୋଳତାଡ଼। 3 ସନ୍ଦିଗ୍ଧଙ୍କୁ ଉଠାଇଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ମ୍ୟୁଲ୍ ଆକାଉଣ୍ଟ ଅପରେସନରେ ସମ୍ପୃକ୍ତି ଅଭିଯୋଗ। ବିଦେଶୀ କିଙ୍ଗପିନ୍ଙ୍କ ପାଇଁ ସାଜିଛନ୍ତି ଏଜେଣ୍ଟ। କେନ୍ଦୁଝର ଜଙ୍ଗଲରେ ନିଆଁ ନିୟନ୍ତ୍ରଣରେ ଅବହେଳା। 2 ଜଣ ଫରେଷ୍ଟର ଏବଂ ଜଣେ ଫରେଷ୍ଟ ଗାର୍ଡ ନିଲମ୍ବିତ। ନିଜେ ଡିଏଫଓ ରାତି ରାତି ବୁଲି ନିଆଁ ଲିଭାଉଥିବା ବେଳେ ବନ କର୍ମଚାରୀ କାର୍ଯ୍ୟରେ ଅବହେଳା କରୁଥିବା ଅଭିଯୋଗ।